ନମସ୍କାର, ଉତ୍କଳପ୍ରଦେଶ ସହ ମୁଁ ଅର୍ଚ୍ଚନା। ପ୍ରଥମେ ହେଡଲାଇନ୍ସ।
ବହୁଚର୍ଚ୍ଚିତ ମାନସ ସ୍ୱାଇଁଙ୍କ ହତ୍ୟା ମାମଲା, ମିଳିଲା ଶେଷ ଚିଠି। ମୃତ୍ୟୁ ପୂର୍ବରୁ ଲେଖିଥିଲେ ନିର୍ଯାତନାର କାହାଣୀ। ବରଗଡ଼ରେ ଶାନ୍ତି ଶୃଙ୍ଖଳାର ସହ ସରିଲା ପୌର ନିର୍ବାଚନ, ଆସନ୍ତାକାଲି ହେବ ଭୋଟ ଗଣତି। ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ, ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି। କଲବଲ କରିବ ତାତି, ସ୍ୱାଭାବିକ ଠାରୁ 3 ଡିଗ୍ରୀ ଯାଏ ବଢ଼ିବ ପାରଦ।
ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା। ହତ୍ୟା ପୂର୍ବରୁ ମାନସ ଲେଖିଥିଲେ 3 ପୃଷ୍ଠାର ଚିଠି। ଏଥିରେ ନିର୍ଯାତନା କୋହଭରା କାହାଣୀ ଲେଖିଥିଲେ ମାନସ ସ୍ୱାଇଁ। ଏନେଇ ବୃଦ୍ଧାଶ୍ରମ ଲେଡି କେୟାର ଟେକର ବିସ୍ଫୋରକ ବୟାନ ଦେଇଛନ୍ତି। ବନ୍ଦ ଘରେ କିଭଳି ହତ୍ୟାକାରୀ ନିର୍ଯାତନା ଦେଉଥିଲେ, ସେ ନେଇ ସେ ଚିଠିରେ ଲେଖିଥିଲେ। ତେବେ ମାନସ ଲେଖିଥିବା ଚିଠିକୁ ଛଡ଼ାଇ ନେଇଥିଲେ ଶର୍ମିଷ୍ଠା।
ମାନସକୁ ହତ୍ୟା କରିବା ପୂର୍ବରୁ ଏହି ଚିଠି ପାଇଥିଲେ ଦୟାଲ ଆଶ୍ରମର କେୟାରଟେକର। କେୟାରଟେକର ଝାଡୁ କଲାବେଳେ ଏହି ଚିଠି ପାଇଥିଲେ। ମାନସ ସ୍ୱାଇଁ ହାତ ଲେଖା ଚିଠି ପାଇବା ପରେ ଶର୍ମିଷ୍ଠାଙ୍କୁ ଦେଖାଇଥିଲେ କେୟାରଟେକର। ତେବେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହାତ ଲେଖା ଚିଠି କୁଆଡ଼େ ଗଲା, ସେ ନେଇ ଖୋଳତାଡ଼ କରାଯିବ ବୋଲି କହିଛି police. Bureau report, Metro TV Odisha.
ଶାନ୍ତି ଶୃଙ୍ଖଳାର ସହ ସରିଲା ପୌର ନିର୍ବାଚନ। ଆସନ୍ତାକାଲି ହେବ ଭୋଟ ଗଣତି। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବରଗଡ଼ ଜିଲ୍ଲା ପଦ୍ମପୁର, ବିଜେପୁର, ବରପାଲି ଏନ୍ଏସିରେ ସହ ବରଗଡ଼ ପୌର ପରିଷଦ ଅଞ୍ଚଳରେ ମୋଟ 4ଟି ଗଣତି କେନ୍ଦ୍ର କରାଯାଇଛି।
କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍, ଇଭିଏମ୍ ମେସିନ୍ ରଖାଯାଇଛି। ଭୋଟ ଗଣତି ଦିନ ସମୁଦାୟ 5 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 5 ମୋବାଇଲ ଟିମ୍, 5 ଜଣ ଡିଏସ୍ପି, 2 ଜଣ ଏସ୍ପି, 10 ଜଣ ଇନ୍ସପେକ୍ଟର ସହ ଅଧିକ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆସନ୍ତାକାଲି ସକାଳ 8ଟାରେ ଭୋଟ ଗଣତି ଆରମ୍ଭ ହେବ ବୋଲି ବରଗଡ଼ ଏସ୍ପି ରାହୁଲ ଜୈନ କହିଛନ୍ତି। ଏଥର ପୌର ନିର୍ବାଚନ ବାଜେପୁର ଏନ୍ଏସିରେ ସର୍ବାଧିକ 84.71 ମତଦାନ ହୋଇଥିବା ବେଳେ ବରପାଲି ଏନ୍ଏସିରେ 70.91%, ପଦ୍ମପୁର ଏନ୍ଏସିରେ 67.32%, ବରଗଡ଼ ପୌର ପରିଷଦ 62.39% ମତଦାନ ହୋଇଛି।
ଚାରିଟା ଜାଗାରେ ଆମର କାଉଣ୍ଟିଂ ସେଣ୍ଟର୍ସ ହେଇଛି। ଚାରିଟା ୟୁଏଲବିରେ ଯେଉଁ ଇଲେକ୍ସନ୍ସ ହେଇଥିଲା, ଆସନ୍ତାକାଲି ସମସ୍ତ ପ୍ରକାର ପୋଲିସ ଆରେଞ୍ଜମେଣ୍ଟ ଆମର ହେଇସାରିଛି। ଟୋଟାଲ 5 ପ୍ଲାଟୁନ୍ ଫୋର୍ସ ଆମର ମୁତୟନ ରହିବେ। 5ଟା ମୋବାଇଲ ପେଟ୍ରୋଲିଂ ଟିମ୍ସ ଚାରିଟା ଜାଗାରେ ବୁଲିବେ। 5 ଜଣ ଡିଏସ୍ପି ରାଙ୍କ ଅଫିସର ସୁପରଭାଇଜ କରିବେ। 2 ଜଣ ଆଡ଼ିସନାଲ ଏସ୍ପି ରାଙ୍କ ଅଫିସର୍ସ ବି ସବୁ କାଉଣ୍ଟିଂ ଆରେଞ୍ଜମେଣ୍ଟକୁ ସୁପରଭାଇଜ କରିବେ। ଆଉ ଆମେ ଆଶା କରୁଛୁ କି ଯେମିତି ଆମର ଇଲେକ୍ସନ୍ସଟା ବହୁତ ୱିଦାଉଟ୍ ଏନି ଇନସିଡେଣ୍ଟ ପିସଫୁଲି ହେଇଛି, ଆମର କାଉଣ୍ଟିଂ ବି ବହୁତ ପିସଫୁଲି ହେବ। ଲୋକମାନେ କୋଅପରେଟ୍ କରିବେ ଏବଂ ଯେଉଁ ବି ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ସ ଅଛି, କାଉଣ୍ଟିଂ ଆରେଞ୍ଜମେଣ୍ଟରେ ଆମର ଇନ୍ ପ୍ଲେସ୍ ରହିବ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସରିଲା ଭୋଟ, ଆସନ୍ତାକାଲିଠାରୁ ଆସିବ ଫଳାଫଳ। 3 ମହାନଗର ନିଗମ 35 ମେୟର ପ୍ରାର୍ଥୀଙ୍କ ସମେତ 689 କର୍ପୋରେଟର ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ସେହିପରି 105ଟି ସହରାଞ୍ଚଳରେ 534 ଅଧ୍ୟକ୍ଷ ଏବଂ 5162 କାଉନସିଲର ପ୍ରାର୍ଥୀଙ୍କ ଭାଗ୍ୟ ମଧ୍ୟ ପରୀକ୍ଷା ହୋଇଛି।
ଆସନ୍ତାକାଲି ସକାଳ 8ଟାରୁ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗଣତି କରାଯିବ। ସେପଟେ ଭଦ୍ରକ ଜିଲ୍ଲା ଭଦ୍ରକ ପୌରାଞ୍ଚଳରେ ନବଗଠିତ ଧାମନଗର ଏନ୍ଏସିର କିଛି ଜାଗାରେ ଉତ୍ତେଜନା ସୃଷ୍ଟି ହୋଇଥିବାରୁ ଏଠାରେ ସାନି ନିର୍ବାଚନ ହୋଇପାରେ ବୋଲି ରାଜ୍ୟ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। ଜିଲ୍ଲାପାଳଙ୍କ ବିସ୍ତୃତ ରିପୋର୍ଟ ପରେ ପୁନଃ ନିର୍ବାଚନ ତାରିଖ ଘୋଷଣା କରାଯିବ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ commissioner. Bureau report, Metro TV Odisha.
ଏବେ ସମୟ ଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବୁ।
ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।
ବ୍ରେକ୍ ପରେ ସ୍ୱାଗତ। ସ୍ୱାଭାବିକ ଠାରୁ 2 ଡିଗ୍ରୀରୁ 3 ଡିଗ୍ରୀ ଯାଏଁ ବଢ଼ିବ ପାରଦ। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ଗତକାଲି 40 ଡିଗ୍ରୀ ଉପରେ ଚାରୋଟି ସହରର ତାପମାତ୍ରା ରହିଥିଲା। 41.4 ଡିଗ୍ରୀ ତାପମାତ୍ରା ସହ ଟିଟିଲାଗଡ଼ ରାଜ୍ୟର ଉତ୍ତପ୍ତ ସହର ପାଲଟି ଯାଇଥିଲା। ସେପଟେ ଉପକୂଳ ଓଡ଼ିଶା ସମେତ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। Bureau report, Metro TV Odisha.
ପବିତ୍ର ଶହୀଦ ଦିବସ ଅବସରରେ ବୁଧବାର ଏକ ଜିଲ୍ଲାସ୍ତରୀୟ ଯୁବ ସଂସଦ କାର୍ଯ୍ୟକ୍ରମ କଟକ ଟାଙ୍ଗୀସ୍ଥିତ ଡ୍ରିମ୍ ଅଡିଟୋରିୟମରେ ଅନୁଷ୍ଠିତ ହୋଇଛି।
ନେହେରୁ ଯୁବକେନ୍ଦ୍ର କଟକ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଡକ୍ଟର ସତ୍ୟ ରାୟ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ଯୁବ ସମାଜ ଭୂମିକା ବିଷୟରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ସମାଜସେବୀ ମଧୁସୂଦନ ସାହୁ ନାଟକୀୟ ଶୈଳୀରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ସୁସ୍ଥ ସମାଜର ଗଠନ ମୂଳମନ୍ତ୍ର ବୁଝାଇଥିଲେ। ନେହେରୁ ଯୁବକେନ୍ଦ୍ର ଉପନିର୍ଦ୍ଦେଶକ ଅଶୋକ କୁମାର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଡକ୍ଟର ସୁରେଖା ସୁନ୍ଦରୀ ସ୍ୱାଇଁ, ଅଶୋକ କୁମାର ଷଡ଼ଙ୍ଗୀ, ଶୁଭେନ୍ଦୁ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ସାଲେପୁର ଅଞ୍ଚଳର ସ୍ୱପ୍ନେଶ୍ୱର ୟୁଥ୍ କ୍ଲବକୁ 25,000 ଟଙ୍କା ସହ ମାନପତ୍ର ଦ୍ୱାରା ସମ୍ମାନିତ କରାଯାଇଥିଲା। ନର୍ସିଂ ଛାତ୍ରୀ ଅନୁଷା ମଲ୍ଲିକ ଭାରତନାଟ୍ୟ ପରିବେଷଣ କରିଥିବା ବେଳେ ରାଷ୍ଟ୍ରପତି ପୁରସ୍କୃତ ସମାଜସେବୀ ଗଙ୍ଗାଧର ବେହେରା କାର୍ଯ୍ୟକ୍ରମ ପରିଚାଳନା ଓ ଡ୍ରିମ୍ର ଲୋକସମ୍ପର୍କ ଅଧିକାରୀ ତଥା ସାମ୍ବାଦିକ ନିରାକାର ସାହୁ ପ୍ରାରମ୍ଭିକ ସୂଚନା ଏବଂ ଧନ୍ୟବାଦ ପ୍ରଦାନ କରିଥିଲେ।
ମୋର କହିବାର କଥା ଯେ ଆମ ନେହେରୁ ଯୁବକେନ୍ଦ୍ର ଅଶୋକବାବୁଙ୍କ ଲିଡରସିପ୍ରେ କଟକ ଜିଲ୍ଲାରେ, ଯେହେତୁ ଆମେ କଟକ ଜିଲ୍ଲା ପ୍ରଶାସନର ସହିତ ଏମାନେ ସମ୍ପୃକ୍ତ ଏବଂ ଏମାନେ ଅତ୍ୟନ୍ତ ଲୋକମାନଙ୍କ ଭିତରେ କିଭଳି ସଚେତନତାଧର୍ମୀ କାର୍ଯ୍ୟକ୍ରମ, ଭାରତ ସରକାରଙ୍କର ବିଭିନ୍ନ ଯେଉଁ ବିଭାଗର କାର୍ଯ୍ୟକ୍ରମ, ଆପଣଙ୍କର ଜଳବାୟୁ ଜନିତ ଆଉ କି ୱାଟର କନଜରଭେସନଠୁ ଆରମ୍ଭ କରିକି ଏନଭାରମେଣ୍ଟ ପଲ୍ୟୁସନକୁ କିଭଳି ରୋକାଯାଇପାରିବ, ଆଉ ପ୍ଲାଷ୍ଟିକ୍ ମୁକ୍ତ କିଭଳି ଆମେ ଏନଭାରମେଣ୍ଟ ସୃଷ୍ଟି କରିପାରିବା ଓ ଅନ୍ୟାନ୍ୟ କେମିତି ଲିଟରାସିର ଡେଭଲପମେଣ୍ଟ, ବିଭିନ୍ନ କାର୍ଯ୍ୟକ୍ରମ ସେମାନେ ସୋସିଆଲ ୱେଲଫେୟାର ଆକ୍ଟିଭିଟିଜ୍ ସେମାନେ କରୁଛନ୍ତି। ଏବଂ ସେଥିରେ ମୁଁ ଆଗରୁ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ବି ଯାଇଛି, ଯେତେବେଳେ ସମୟ ପାଇଛି ଡାକିଛନ୍ତି ବା ଯାଇଛି। ଆଉ ଏଥରକ ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ ହେଲା, ଏଇ ଯେଉଁ ନେବର ମାନେ ୟୁଥ୍ ପାର୍ଲାମେଣ୍ଟ ଇଏରେ।
ଆଜି ଗୋଟିଏ ବଢ଼ିଆ ଦିନ, ଯେଉଁ ଦିନରେ କି ଆଜି ଆମେ ଶହୀଦ ଦିବସ ପାଳନ କରିବା ସହିତ ଆମ ଜିଲ୍ଲାର ଜିଲ୍ଲାସ୍ତରୀୟ ପଡ଼ୋଶୀ ଯୁବା ସଂସଦ କାର୍ଯ୍ୟକ୍ରମ ଆମେ ଏଠି ଆଜି ଡ୍ରିମ୍ସ ଅନୁଷ୍ଠାନର ପ୍ରେକ୍ଷାଳୟରେ ଆମେ କଲୁ, ଯେଉଁଥିରେ କି ଆମର କଟକ ଜିଲ୍ଲାର ବିଭିନ୍ନ ବ୍ଲକର ଯୁବ କ୍ଲବର ପ୍ରତିନିଧିମାନେ ଆସିଥିଲେ ତଥା କଲେଜର NSS, youth red cross ଏବଂ NCC, scout guide ତଥା କଲେଜର ଡ୍ରିମ୍ସ କଲେଜର ଛାତ୍ରଛାତ୍ରୀ ଏବଂ ଆଖପାଖ କଲେଜର ଛାତ୍ରଛାତ୍ରୀମାନେ ଏଠି ଆସିଥିଲେ। ଆମେ ଏଇ ନେବରହୁଡ଼ ୟୁଥ୍ ପାର୍ଲାମେଣ୍ଟ ଅବସରରେ ଆମେ ଦେଶର, ରାଜ୍ୟର ଏବଂ ଲୋକାଲ ଆମର ଉପରେ ବିଭିନ୍ନ ପ୍ରକାର ବିଭାଗ ସହିତ ଆମେ ଆଲୋଚନା କଲୁ, ଯେମିତିକି ଶିକ୍ଷା, ସଂସ୍କୃତି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ଆମର ବେରୋଜଗାରୀ ଆଉ ଯୁବକମାନଙ୍କର ସ୍ୱାସ୍ଥ୍ୟ, ସେମାନଙ୍କର ଇଏ ଇନକମ୍ ଜେନେରେସନ୍ ଆକ୍ଟିଭିଟିଜ୍, ମହିଳା ବିକାଶ, ଚିଲଡ୍ରେନ୍ସମାନଙ୍କର ସୁସ୍ଥତା ଏବଂ ବିଶେଷ କରି ଜଳବାୟୁ, କ୍ଲାଇମେଟ୍ ଚେଞ୍ଜ। ଏବଂ ଏଇ ସବୁ କାର୍ଯ୍ୟକ୍ରମ ଭିତରେ ଯୁବ ସମାଜ କ'ଣ କରିପାରିବ, କିଭଳି ଭାବରେ ରୋଲ୍ ନିଭେଇବ ଏବଂ ସେ ତା ଗ୍ରାମ ସ୍ତରରେ ନିଜର ଅର୍ଗାନାଇଜେସନ୍ ମାଧ୍ୟମରେ କେମିତି ଏହାର ପ୍ରଗତି ପଥରେ ଭାଗିଦାରୀ ନେବ, ସେଇ ଜିନିଷ ବିଭିନ୍ନ ଗେଷ୍ଟ ରିସୋର୍ସ ପର୍ସନ୍ ମାନେ, ସ୍ପିକର ମାନେ ଆ ଉପରେ ମନ୍ତବ୍ୟ ଦେଇଥିଲେ, କହିଥିଲେ। ଆମର ପ୍ରତିଭାଗୀମାନେ ମଧ୍ୟ ବଡ଼ ସୁନ୍ଦର ଭାବରେ ତାଙ୍କର ନିଜର ମତ ମଧ୍ୟ ମାନେ ଏଠି ପ୍ରକାଶ କରିଛନ୍ତି। ଏଇଭଳି ଭାବରେ ଆମେ ଆଜି ପ୍ଲେଜ୍ ଟେକିଂ ବି କଲୁ।
କଟକ ଟାଙ୍ଗୀରୁ ଗୌରବ ଜୈନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଏବେ ସମୟ ଯାଇଛି ଉତ୍କଳପ୍ରଦେଶକୁ ଏଇଠି ରଖୁଛି। ନମସ୍କାର।